ନଦୀରେ ବୋହୁଛି ବିଷାକ୍ତ ପାଣି। ଚର୍ମରୋଗ ବ୍ୟାପିବା ଆଶଙ୍କା ବଢ଼ିଲାଣି। ସବୁ ଜାଣି ମଧ୍ୟ ପ୍ରଦୂଷଣ ବିଭାଗ ଚୁପ୍। ତୁହାକୁ ତୁହା ବର୍ଷା ପାଇଁ ଏବେ ସବୁ ନଦୀ ଉଛୁଳୁଛି। ବନ୍ୟା ଜଳ ଆସି ନଦୀ ନାଳ ସବୁ ପରିପୂର୍ଣ୍ଣ ହୋଇଯାଇଛି। ସବୁ ନଦୀ ଭଳି ବ୍ରାହ୍ମଣୀ ଓ କୋଏଲ ନଦୀ ମଧ୍ୟ ସମାନ ସ୍ଥିତିରେ ରହିଛି। ଆଉ ଦିନ କେଇଟା ପରେ ବର୍ଷା କମିଗଲେ ସବୁ ନଦୀ ତାର ପୂର୍ବ ସ୍ଥିତିକୁ ଫେରିଆସିବ। କେଉଁ ନଦୀ ଶୁଖିଲା ପଡ଼ିଯିବ ତ ପୁଣି ଆଉ କେଉଁଥିରେ ଅଳ୍ପ ଜଳ ରହିବ। କିନ୍ତୁ ସବୁ ନଦୀରେ ଅଳ୍ପ ବହୁତ ପାଣି ପ୍ରବାହିତ ହେବ। ବ୍ରାହ୍ମଣୀ ଓ କୋଏଲ ନଦୀରେ ମଧ୍ୟ ସମାନ ସ୍ଥିତି ଜାରି ରହିବ। ଏହି ନଦୀ ଦୁଇଟିରେ ବର୍ଷକୁ 2 ମାସ ବନ୍ୟା ଜଳ ପ୍ରବାହିତ ହୁଏ ଏବଂ ଅନ୍ୟ ଦିନମାନଙ୍କରେ ନଦୀର ଜଳସ୍ତର କମ୍ ରହିଥାଏ। ଏହି ନଦୀ ପାଣିକୁ ଆଖପାଖ ଅଞ୍ଚଳର ଲୋକମାନେ ଚାଷବାସ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି। ମାତ୍ର ଏବେ ଏହି ନଦୀ ପାଣି ବିପଦ ସାଜିଛି ରାଉରକେଲା ସହରର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଦୀର୍ଘ ଦିନ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଚାଲିଛି, ହେଲେ ଶେଷ ହୋଇପାରୁନି। କାର୍ଯ୍ୟ କେବେ ସରିବ ତାହା ମଧ୍ୟ କେହି ସଠିକ୍ ଭାବେ କହିପାରୁନାହାନ୍ତି। ଏହି କାର୍ଯ୍ୟ ଚାଲିଥିବାରୁ ସହରରୁ ନିର୍ଗତ ବର୍ଜ୍ୟ ଜଳ ଅଧିକାଂଶ ସମୟରେ ବ୍ରାହ୍ମଣୀ ଓ କୋଏଲ ନଦୀରେ ମିଶିଯାଉଛି। ଇସ୍ପାତ ସହରରେ ଅନେକ କଳକାରଖାନା ଥିବାବେଳେ ସେଥିରେ ମଧ୍ୟ କେତେକାଂଶରେ ବିଷାକ୍ତ କେମିକାଲର ପ୍ରୟୋଗ ହୋଇଥାଏ। ସେଥିରୁ ନିର୍ଗତ ବର୍ଜ୍ୟ ଜଳ ମଧ୍ୟ ପ୍ରମୁଖ ନାଳ ଦେଇ ଏହି ନଦୀରେ ମିଶୁଛି। ବର୍ଜ୍ୟ ଜଳର ସଠିକ୍ ପରିଚାଳନା ହୋଇପାରୁନଥିବାରୁ ଏହା ନଦୀ ପାଣି ସଂସ୍ପର୍ଶରେ ଆସିଯାଉଛି। ତେଣୁ ବନ୍ୟା ଜଳ କମିବା ପରେ ଏବଂ ନଦୀ ପାଣି ତାର ପୂର୍ବ ସ୍ଥିତିକୁ ଫେରିବା ପରେ ଯେଉଁମାନେ ଏହାକୁ ବ୍ୟବହାର କରିବେ, ସେମାନେ ନିଶ୍ଚିତ ଭାବେ ବିପଦରେ ପଡ଼ିବେ ବୋଲି ଆଶଙ୍କା କରାଯାଉଛି। ଏପରିକି ବନ୍ୟା ପୂର୍ବରୁ ଏହି ନଦୀ ପାଣି କିଛି ସ୍ଥାନରେ ଚର୍ମରୋଗ ସୃଷ୍ଟି କରିଥିବା ଶୁଣିବାକୁ ମଧ୍ୟ ମିଳିଛି। ତେଣୁ ତୁରନ୍ତ ଏହାର ସମାଧାନ ହେବା ଦରକାର ବୋଲି ଲୋକେ ଦାବି କରିଛନ୍ତି। ରାଉରକେଲାରୁ ଶ୍ୟାମ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।